ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ତ ଆମେ ଏବେ ଦୁର୍ଗା ବଜାର ପାଖରେ ପହଞ୍ଚି ଯାଇଛୁ, ଏବେ ଗଣେଶ ବଜାର ଯିବୁ। ତ ମୁଁ ଆଉ ଏମାନେ ସମସ୍ତେ ଆସିଯାଇଛନ୍ତି, ମୁନୁ, ମାନି ଆଉ ସେଟା ଅପୁରା।
ପୁରା ଅଲଗା ପ୍ରକାର।
ଆସୁ,
ଆଚ୍ଛା।
ହାଏ କରିଦେ, ହାଏ ହାଏ।
ହାଏ କରିଦେ, ହାଏ ହାଏ।
ତ ଆମେ ସମସ୍ତେ ଆସିଯାଇଛୁ, ଏବେ ଯାଉଛୁ ଗଣେଶ ବଜାର। ଏଇଟା ହଉଛି ଦୁର୍ଗା ବଜାର। ତ ଦେଖନ୍ତୁ କେତେ ଗହଳି, ଆପଣମାନେ ଦେଖିପାରୁଥିବେ, ଗହଳି ପୁରା ଅଲଗା ପ୍ରକାର। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଭାଇ କି ଗହଳି ବି ଷ୍ଟାଡିୟମ। ଏଇଟା ହଉଛି ଗଣେଶ ବଜାର। ତ ଆମେ ଏବେ ଗଣେଶ ବଜାର ଭିତରେ ପହଞ୍ଚି ଯାଇଛୁ।
ତୁ କହିଲେ ମିନି ଷ୍ଟାଡିୟମ ଭିତରକୁ ଚାଲିଛୁ
ତ ଟାଇମିଂ ପୁରା 7:15। ତ ଚାଲନ୍ତୁ,
ପୁରା ଅଲଗା ପ୍ରକାର।
ଦେଖନ୍ତୁ କେତେ ଗହଳି ପୁରା।
ଆଗେ ଯାଇକି ନାଦନା ବାଡ଼େଇ ଦେବାରେ ଭୋକ ହେଲାଣି, ଘଣ୍ଟା ବସି। ହଁ, ରାତି ଅଧରାତିରେ।
ତ ଦେଖନ୍ତୁ ଦୋଳି ପଡିଯାଇଛି, ମୀନା ବଜାର।
ଫାଇନାଲି ଆମେ ଏଇଠି ଦିଟା ହାତୀ ପାଇଯାଇଛୁ। ଆପଣ ଗୋଟେ ଫ୍ରଣ୍ଟରେ ଦେଖିପାରୁଥିବେ ଆଉ ଆମ ସାଇଡରେ ଗୋଟେ ହାତୀ।
ତୁ ତ ଗୋଟେ ବଡ ହାତୀ କେମିତି କହୁଛି। କଣ କହିଲେ କଣ?
5 ଟଙ୍କା ନିଅନ୍ତୁ, 7 ଟଙ୍କା।
ଓ, 5 ଟଙ୍କାଟି ପ୍ରସିଦ୍ଧ ପରା ହେଇଯାଇଛି 7 ଟଙ୍କା।
ଲୋକଙ୍କ କମ୍ପ୍ଲେନ, ଦୟାକରି 5 ଟଙ୍କା ବରା ବନାନ୍ତୁ।
ଲେଖା ହେଇଛି ପୁରା ପ୍ରସିଦ୍ଧ।
ଏଇଠୁ କଣ
ଏକ ନମ୍ବର ମାର୍କେଟ ଭଳିଆ ସବୁ ଜିନିଷ ପଡିଛି ନା, ଡ୍ରେସ ଓଗର ଡ୍ରେସ ସବୁ, ମଞ୍ଜି ସବୁ ବିକା ହଉଛି ରେ, ଚପଲ ଫପଲ ସବୁ। ଏକ ନମ୍ବର ମାର୍କେଟ ତ। ଆମେ ବି ତିନି ଜଣ ଏବେ ବୁଲୁଛୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ। ଭିଡ଼ ଟିକେ କମିଛି, ତଥାପି ଅଛି ଭିଡ଼ ବହୁତ, ଆଉ ସବୁ ଜିନିଷ ମିଳୁଛି, ଆପଣମାନଙ୍କୁ ବି ସବୁ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ। ଏଇଟା ରାଜସ୍ଥାନ ପା ପୋଛା।
ପତ୍ରରେ ଖାସ କରି ଦଉଛନ୍ତି, ଯୋଉଟାକି ବହୁତ। ତ ଦେଖନ୍ତୁ, କାମ ସବୁ ବାଉଁଶ ପାତିଆରେ ହେଇଛି, ଯୋଉଟା କି କୁଲା ସବୁ ମାନେ ବାଉଁଶରେ ହିଁ ହେଇଛି। ଆଉ ଯୋଉ ଫୁଲ ତୋଳା ଝୁଡ଼ି, ପାଚିଆ ଇଏର ସବୁ ଦେଖନ୍ତୁ। ଷ୍ଟଲ୍ ଲାଗିଛି ପୁରା ଛୋଟ ବଡ଼ ସବୁ ଷ୍ଟଲ୍। ଆପଣ ଯାହା ବି ଖୋଜିବେ ସବୁ କିଛି ମିଳିବ। ଛୋଟ ପିଲାଙ୍କର ଦୋଳିଠୁ ଧରିକି ଚାଟ୍, ଚାଉମିନ, ରୋଲ ସବୁ କିଛି।
ବାହାକୁ ପଶୁନୁ।
ହଁ? ଦେଖି। ଦେଖି। ମେହେନ୍ଦି ଟିକେ କରେ। ମେହେନ୍ଦି କରାହେଇଯାଇଛି ପୁରା ବହୁତ ଦିନ ପରେ। ଦେଖି ମାନି ତୋର ଦେଖି। ପୁରା ଗୋଟେ ଖୁସି ଆଉ ବହୁତ ଦିନ ପରେ। ମସ୍ତ ଲାଗୁଛି ବେଲୁନ। ମାନେ ଏଇଟା ହଉଛି ସବୁ ଦୋଳି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ପଛପଟେ। ଟୋରା ଟୋରା ରାମଦୋଳି, ଆଉ ଏଇଠି ସବୁ ଦୋଳି ପଡ଼ିଛି। ବାନ୍ଧିଛି ତା ବେଲୁନ୍ସ, ତାର ସେ ବାନ୍ଧୁଛି, ଚାଲିଛି, ଆଉ ଧରିବାର ନାହିଁ।
ସେଟା ହାତରେ କମି ଜାଣିଛ? ଆଉ ଧରିବାକୁ ପଡିବନି ନା? ବାନ୍ଧିକି ତାର ସେ ଚାଲିଛି।
ଅଜଣା ପିଲାକୁ।
ଦେଖୁନୁ, ତୋର ତ ସେ ଆଉ ଯୋଉଠି ବୋଲି ଯୋଉ ପିଲାକୁ ଦେଖେ ସେଇ ପିଲାକୁ କେମିତି କରିବ।
ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one, buy one get one.
ଆଗରେ ଗୋଟେ ଡେଙ୍ଗା ଲୋକଟା ଅଛି ଯେ ତା ମୁଣ୍ଡରେ ପୁରା ଗଣେଶ ପୂଜାଟା ଛପି ଯାଉଛି, ଲୁଚି ଯାଉଛି।
ଏ ପ୍ରନାଉନ୍ସିଏସନ ଓଡ଼ିଆର ଚାଉମିନ ଦେଖନ୍ତୁ।
ଚାଉମିନ ଠୁଙ୍କା ପୁରୀ।
ସ୍ପେସିଆଲ।
ଦେଖନ୍ତୁ ସବୁ କୁଲାରେ କେମିତି କାମ ହେଇଛି। ଖାଲି ସାଇଡ। ଏଇ ସାଇଡ ଭାଇ କି ଜାମ୍। ଯୋଉ ସ୍ଥାନ ପା ପୋଛା 3ଟାକୁ 100, 4ଟାକୁ 100। ବହୁତ ବଢିଆ ବଢିଆ ପା ପୋଛା। ଏଇଟା 4ଟାକୁ 100, ଏଇଟା 3ଟାକୁ 100। ତ ମୁନୁର ମାନର ଲାଗି ପଡ଼ିଛନ୍ତି ନେବେ ବୋଲିକା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୁରା ବୁଲାବୁଲି ସରିଯାଇଛି। ଟାଇମିଂ ପୁରା 12:30 ହେଇଗଲାଣି ଆଉ ଲୋକ ପୁରା ଫାଙ୍କା ହେଇସାରିଲାଣି। ଆମେ ପୁରା ଟୋଟାଲ ପୁରା ସବୁ କଭର କରିଦେଇଛୁ। ଭିଡ଼ ବହୁତ କମ୍ କରାହେଇଛି, ଯେହେତୁ ପୁରା ଗହଳି ଥିଲା ଆମେ ଯେଉଁ ଟାଇମ୍ରେ ବୁଲୁଥିଲୁ। ଆଉ ଏବେ ପୁରା ଫାଙ୍କା, ଆପଣମାନେ ଦେଖିବେ ଯେ ପଛପଟ ପୁରା ଫାଙ୍କା ହେଇଯାଇଛି। ଆଉ ଏଠି ସବୁ ଜିନିଷ ମିଳୁଛି। ଆପଣମାନେ ଯଦି ବି ଆସୁଛନ୍ତି, ଦେଖିବେ ସବୁ ଜିନିଷ। ଆଉ ମୁଁ ବି ମେହେନ୍ଦି କରିଦେଇଛି ହାତରେ। ଏଇଟା ବହୁତ ଦିନ ପରେ କରିବାକୁ ପଡ଼ିଲା। ମୁଁ ବି ତ ସମସ୍ତେ ଆମେ ପୁରା କରିଛୁ ମେହେନ୍ଦି। ଆଉ ଏଇସବୁ ଜିନିଷ ବହୁତ କମ୍ ମିଳେ ଆଉ ଖାସ କରି ଯାତ୍ରା ମାନଙ୍କରେ ପଡ଼େ। ଆଉ ମୁଁ ଏଇଟା ବହୁତ ଦିନ ପରେ ଏଇଟା ଆମେ କଲୁ ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଆଉ ସବୁ ଜିନିଷ ପଡୁଛି। ଆଉ ଏଠି ଦେଖିଥିବେ କେମିତି କୁଲାରେ ସବୁ ଯୋଉ ବାଉଁଶରେ ସବୁ କରାହେଇଥିଲା ମେଢଟା, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଢେଙ୍କାନାଳରେ ଆପଣମାନେ ଜାଣିଥିବେ, ପୁରା ଗଳିରେ, ସବୁ ଗଳିରେ ହିଁ ପୂଜା କରାହଉଛି। ଆଉ ଏଇଟା ଖାସ କରି ଏଇଟା ଗଣେଶ ବଜାରରେ ଆମେ ଏଇ ଭିଡ଼ିଓଟା ହିଁ ଆମେ ସୁଟ୍ କରିଥିଲୁ। ଆଉ ଗଣେଶ ବଜାରରେ ହିଁ ପୁରା ଟୋଟାଲ ବୁଲିଥିଲୁ। ଏଇପଟ ସାଇଡ୍ ହିଁ ବୁଲିଲୁ, ଆଉ ସେପଟ ସାଇଡ୍ ତ ବୁଲି ପାରିନୁ, ବହୁତ ଜାଗା ମାନେ ଅଛି। ତ ନର୍ମାଲି ଆମେ ଯୋଉଟା ବୁଲିବା କଥା ବୁଲିଗଲୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବହୁତ ଭଲ ଲାଗିଲା। ଆଉ ମାନି ବି ପୁରା ବୋରିଂ ହେଇସାରିଲାଣି। ମାନେ କେମିତି ଲାଗିଲା?
ଭଲ ଲାଗିଲା ଆଉ।
ଇଏ ବି ତୁ ଫାର୍ଷ୍ଟ ଟାଇମ୍ ନା?
ହଁ।
ଫାର୍ଷ୍ଟ ଟାଇମ୍, ସେ ଡରି ସାରିଲାଣି ବାଡ଼େଇ ଦେଇ ବୋଲିକା। ମୁନୁ ପାଖେ ମୁନୁର ଏକ୍ସପିରିଏନ୍ସଟା ଟିକେ ଜାଣିବା।
କିଛି ନାହିଁ, ଢେଙ୍କାନାଳ ଆମର ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ହି ଫେମସ୍। ଆମର ପୁରା ରାଜ୍ୟର ସବୁଠୁ ଫେମସ୍ ଢେଙ୍କାନାଳରେ ହିଁ ଆମର ଏଇ ଲକ୍ଷ୍ମୀ ପୂଜା କରାଯାଏ। ଏଇ କୁମାର ପୂର୍ଣ୍ଣିମାଠୁ ଷ୍ଟାର୍ଟ ହୁଏ ଏଇ ଯୋଉ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା, 11 ଦିନ ପାଇଁ ହୁଏ। ଏଇଟା ବହୁତ ହି ପୁରୁଣା, 50, ଆଜିକି ହବ 50 ବର୍ଷ ବୋଧେ ଏ ରୀତି ରହି ଆସିଛି ଯେ ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯିବ 11 ଦିନ ଧରି। କୁମାର ପୂର୍ଣ୍ଣିମାଠୁ ଏଇଟା ଆରମ୍ଭ ହୁଏ। ଗଜଲକ୍ଷ୍ମୀ ପୂଜା ଯୋଉଦିନ ଲିଟରାଲି କୁହାଯାଏ, ସେଠୁ ଆରମ୍ଭ ହୁଏ। ଏଠି ସବୁ ଗଳିରେ ଦେଖିବେ ଯେତିକିଟା ମଣ୍ଡପ ଅଛି ଏଠି, ପ୍ରାୟତଃ ମଣ୍ଡପ ଆମର ଠାକୁରଙ୍କ ନାଁରେ ମଣ୍ଡପ, ଗଣେଶ ମଣ୍ଡପ, ଦୁର୍ଗା ମଣ୍ଡପ, ଏମିତି କିଛି ମଣ୍ଡପରେ ନାଁ ଅଛି। ଆଉ ସବୁ ମଣ୍ଡପରେ ଗଜଲକ୍ଷ୍ମୀଙ୍କ ମେଢ। ଲିଟରାଲି ଆମର ଯେମିତି ଭୁବନେଶ୍ୱରରେ ବହୁତ ବହୁତ ଫେମସ୍ ମେଢ, ଚାନ୍ଦି ମେଢ କି ରୂପା ମେଢ ଯାହା ବି ହୁଏ, ଏଇଠି ପ୍ରତ୍ୟେକ ଗଳିରେ ସେମିତି ପ୍ରତି ଗଳିରେ।
ଏଠି ବି ଚାନ୍ଦି ମେଢ ହେଇଛି? ଏଠି ବି ଚାନ୍ଦି ମେଢ।
ଆଉ ତାଙ୍କ ପେଣ୍ଡାଲ ସବୁ ନା ବହୁତ ହି ସୁନ୍ଦର, ସମସ୍ତେ ୟୁନିକ୍ ଷ୍ଟାଇଲରେ ବନେଇ, କୋଉଟା ବାଉଁଶରେ ବନା ହେଇଛି, କୋଉଟା ନଡ଼ାରେ ବନା ହେଇଛି, କୋଉଟା ପୁରା କଲଚରାଲ ଟାଇପ୍ର ବନା ହେଇଛି, କୋଉଟା ଯୋଉ ମହାରାଜାଙ୍କ ଥିମ୍ରେ, ବହୁତ ବହୁତ ଥିମ୍ରେ ସବୁ। ଆଉ ଲାଇଟନିଂ ତ ଆପଣ ବିଶ୍ୱାସ କରନ୍ତୁ, କୋଉଠି ହାତୀ, ଗୋଟେ ମୋଟୁ ପତଲୁ, ସବୁ ଲାଇଟନିଂ is ଯୋଉ 100 ଆଉଟ୍ ଅଫ୍ 200 ବାଲା ଲାଇଟନିଂ ଏଇଠି। ତ ଆପଣମାନେ ଆସନ୍ତୁ, ନିହାତି ଭାବରେ ଆସନ୍ତୁ। ଆମ ରାଜ୍ୟର ଗୋଟେ ପାରମ୍ପରିକ ଜିନିଷ ଆଉ ଏତେ ଧୁମଧାମରେ ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଟ୍ରଷ୍ଟ ମି, ଏଇଠି ବହୁତ ଚିପ୍ ରେଟ୍ରେ, ଭୁବନେଶ୍ୱରରେ ଯୋଉ ଆର୍ଟିଫିସିଆଲ ବାଲା ଯୋଉ ଗୋଲାପ ଫୁଲ ମିଳେ ନା, ଏଇଠି 10 ଟଙ୍କାରେ ମିଳୁଛି, ଆଉ ସେଠି 50 ଟଙ୍କା, 50 ଟଙ୍କା। ମିସ୍ ଜମା ବି କରନ୍ତୁ, ବହୁତ ଚିପ୍ ରେଟ୍ରେ ମିଳୁଛି, ଆସନ୍ତୁ।
ଯୋଉ ପା ପୋଛାଟା ବି ପୁରା
ଆମେ ତ ସାତଟା କିଣିଦେଲୁ, ସାତଟା କିଣିଦେଲୁ।
ମୁଁ ନା ମୁଁ 100 ରୁପିରେ ଚାରିଟା ପାପୋଛ କିଣିଛି। ଆଉ କ'ଣ ଝାଡୁ ଫାଡୁ ବହୁତ ହି ଚିପ୍ ରେଟ୍ରେ ମିଳୁଛି। ଖାଇବ ତ ଟେଷ୍ଟି। ଆମେ ଓଡ଼ିଆର ଖାଇବା ଯୋଉ ଆମେ ଭୁଲି ଯାଉଛେ, ପିଜା, ବର୍ଗର ଏଗୁଡ଼ାର ଆଡିକ୍ସନ୍ ସବୁ ପକେଇ ସାରିଲେଣି। ଏବେ ଲୋକ ଟେଷ୍ଟି ଖାଇବା କହିବାକୁ ଗଲେ ଜୋମାଟୋ, ସ୍ୱିଗି। ଏଇଠି ନା ଲଙ୍କା ଚପ୍, ବରା ଚପ୍, ମଥୁରା କେକ୍ ଆଉ ବରା, ସିଙ୍ଗଡ଼ା। ଏଇଠି ବରା ବହୁତ ଫେମସ୍। ହଁ, ୱାନ୍ ମୋର୍ ଥିଙ୍ଗ, ପ୍ରସିଦ୍ଧ ଢେଙ୍କାନାଳ।
ପ୍ରସିଦ୍ଧ ବରା।
ଯଦି କୌଣସି ଖାଦ୍ୟ ପାଇଁ ଆମର ଯୋଉ ଷ୍ଟେଟ୍ ୱାଇଜ୍ ଫୁଡ୍ ଆମର ରହିଛି, ଢେଙ୍କାନାଳ ହେଉଛି ଖାଇବା ବରା ଏଇଠି ବହୁତ ପ୍ରସିଦ୍ଧ। ଆଉ ଜଣେ କମ୍ପ୍ଲେନ୍ ବି କରିଥିଲେ, ଏଇଠି 5 ଟଙ୍କାରେ ଆଗରୁ ମିଳୁଥିଲା ସେଇ ଫେମସ୍ ବରା, ଏବେ 7 ଟଙ୍କା ହେଇଯାଇଛି ବୋଲି। ତ ଆମେ ରିକ୍ୱେଷ୍ଟ କରୁଛୁ ତାକୁ 5 ଟଙ୍କା କରିଦିଅନ୍ତୁ।
ପୂଜା ଟାଇମ୍ ତ ସେଥି
ଆପଣ ଢେଙ୍କାନାଳ ବାସୀଙ୍କର ଟିକେ କମ୍ପ୍ଲେନ୍ ଯେ କାହିଁ 7 ଟଙ୍କା କରିଛନ୍ତି। ଅଦରୱାଇଜ ସବୁ ଅସମ ଅସମ। ଆଉ ଭିଡ଼। ଏବେ ଟାଇମିଂ କେତେ ହେଲା? ଟାଇମିଂ ଟିକେ ଦେଖ।
1 ବାଜିବ।
1 ବାଜିବ। ଏତେବେଳକୁ ଭୁବନେଶ୍ୱରରେ କୌଣସି ବି ମେଳା ରହେନି। ଏବେ ବି ଲୋକ ଯିବା ଆସିବା ରହୁଛନ୍ତି, ବହୁତ ହି ଲିଜର ରହୁଛି।
ଏଠି ଦୁର୍ଗା ପୂଜା ଟାଇମରେ ରୁହେ ନା।
ହଁ, ଦୁର୍ଗା ପୂଜା ବଟ୍ ହଁ, ଏବେ ରାତି ସାରା ବି ଲାଇଟନିଂ ଚାଲିଛି।
ତ ଏପଟେ ମେଢ ଟାଇପ ଦେଖନ୍ତୁ। କେତେ କେତେ ବନ୍ଦ ହେଇଯାଇଛି, କେତେ କେତେ ଚାଲିଛି। ତ ବହୁତ ଭଲ ଥିଲା। ମୁନୁ ତ ରିପୋର୍ଟର ଆମର ପୁରା ଭଲସେ ବୁଝେଇଦେଲେ, ଆପଣମାନେ ଜାଣିଥିବେ କିଛି କିଛି ଜିନିଷ ସେ ଆପଣଙ୍କୁ ଜଣେଇ ବି ଦେଲା। ତ ଫାଇନାଲି ଆମର ସବୁ ବୁଲାବୁଲି ବି ସରିଯାଇଛି। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପ୍ଲିଜ୍
ଆଉ ରାତିରେ ଆମର ଗାଡିରେ ବୁଲା ବି ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଆମେ ସେଇଠିକି ଯିବୁ।
ତ ପ୍ଲିଜ୍ ତ ସିଏ ହଉ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି please like, comment and subscribe କରନ୍ତୁ। Bye bye, take care.